ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚୋରି କରି ନେଇ ଯାଉଛ।
ବାବା, ଚୋରି କରି, ବାବା, ଚୋରି କରିବ।
ହାତାହାତି ଧରା ପଡ଼ିଲା ପରେ ତୁ କହୁଛୁ ତୁ ଚୋର ନୁହଁ, ତୁ ଚୋର ଠାରୁ ଆହୁରି ଭୟଙ୍କର।
ବେଳେ ଘରେ ବସି ଠାକୁର ଘରୁ ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତତେ ଧର୍ମ ସହିବନି ଭାଇ, ତତେ ଧର୍ମ ସହିବନି।
ଏ,
ମୁଁ ତ ପୁଅ ଏ ଘରୁ ଜାଗା ଜମି ସମ୍ପତ୍ତି ମାଗୁନି ବାବୁ, ଖାଲି ଜଗନ୍ନାଥ ମୂର୍ତ୍ତିଟିଏ ମାଗୁଛି।
ଏ ମୂର୍ତ୍ତି ସାମାନ୍ୟ ମୂର୍ତ୍ତି ନୁହଁ। କୋଉ ଅମଳରୁ ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାରୁ ସିନା ସେ ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଠାରୁ ଏ ଜଗନ୍ନାଥ ମୂର୍ତ୍ତି କୋଟି ଗୁଣ ଉପରେ।
ତୁ ଏତେ ବଡ଼ ସାହସ କରିପାରିଲୁ କେମିତି? ଆରେ ଏଇ, ମୋ ଘର ଭିତରେ ବସି ମୋ ଠାକୁରଙ୍କୁ ତୁ ଜଗନ୍ନାଥଙ୍କୁ ଚୋରି କରିପାରିଲୁ?
ମତେ ଦଣ୍ଡ ଦିଅନ୍ତୁ ବାବା, ଦଣ୍ଡ ଦିଅନ୍ତୁ ମତେ। ଗୋଟିଏ ଓଡ଼ିଆ କବର ପରି ଜଗନ୍ନାଥଙ୍କ ଉପରେ ମୋର କିଛି ବି ଅଧିକାର ନାହିଁ। ଦଣ୍ଡ ଦିଅନ୍ତୁ ମତେ।
ହଁ, ମୁଁ ତୋତେ ଦଣ୍ଡ ଦେବି, ଦେବି ମୁଁ ତୋତେ ଦଣ୍ଡ। ଏମିତି ଘର ଭିତରୁ ମୋ ବେତ ବାଡ଼ିଟା ନେଇ ଆସ। ଆରେ କହିଲି ପରା, ସେ ବାଡ଼ିଟା ନେଇ ଆସ। ତମେ ଖାଲି ଚୁମନ୍ତି।
ଆମେ ତ ଆମ ଜଗନ୍ନାଥଙ୍କୁ ପାଇଲେ, ତମେ ଆଉ ରାଗୁଛ କାହିଁକି? ଆରେ ଏ କୁଲାଙ୍ଗିଆ,
କାଇଁ ମୁଁ ମାରିଦେବି? ମୋ ବାବା ମତେ ଦଣ୍ଡ ଦେବ ବାବା, ମୁଁ ଏଇଠି ବସିବି, ଏଇଠି ବସି ରହିବି।
ଏଇ, ଯୋଉ ହାତ ଦିଟାକୁ ମୋ ପ୍ରଭୁ ଜଗନ୍ନାଥଙ୍କୁ ଚୋରି କରିଛୁ, ଏଇ ବେତ ବାଡ଼ିରେ ପିଟିବି, ତୋ ହାତ ଦିଟାକୁ ଆଜି ଫଟେଇ ଦେବି। ଏ ହାତ ଦେଖା, ହାତ ଦେଖା।
ରହିଯାଆନ୍ତୁ ବାପା। ଆପଣ ତାକୁ ବାଡ଼େଇ ପାରିବେନି।
ଏ ବୋହୂ, ତୁ ଜାଣିନୁ ଏ ଚରିତ୍ରହୀନ କଣ କରିଛି? ମୋ ଠାକୁର ଘର ଭିତରେ ବସି ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଚୋରି କରିଛି।
ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବାପା, ହେଲେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ। ଭାଉଜ, ତମେ ମିଛ କହୁଛ। ନା, ମୁଁ ସତ କହୁଛି।
ତାହେଲେ ତୁ ତୋ ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ସତ କହୁଛୁ। ଏଇ କହ, ଏ ଯା ରେ, କହ ରେ।
ସେ ତ ଖାଲି ମୋ ସ୍ୱାମୀ। ମୁଁ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଅଟକି ଗଲେ କାହିଁକି ବାପା? ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ।
ଏଇ ବାବା, ଏ ମିଛ କହୁଛି, ମିଛ କହୁଛି। ସେ ଚୋରି କରି ବାବା, ସେ ମୂର୍ତ୍ତି ବହୁତ ଚୋରି କରିଛି। ମତେ ଦଣ୍ଡ ଦିଅନ୍ତୁ ବାବା, ମତେ ଦଣ୍ଡ ଦିଅନ୍ତୁ।
ଆହା, କି ସମବେଦନା! ବାସ ରାତି ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେତେବେଳେ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଓହ୍ଲେଇ ତାକୁ ବିଧବା ସଜେଇ ଦେଲ, ସେତେବେଳେ କୁଆଡ଼େ ଥିଲା ତମ ସମବେଦନା? ଦଣ୍ଡ ଦିଅନ୍ତୁ ବାପା, ମତେ ଦଣ୍ଡ ଦିଅନ୍ତୁ। ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ହଁ, ତୁ ଦଣ୍ଡ ପାଇବୁ। ମୋ ଜଗନ୍ନାଥଙ୍କ ନିୟମ ପକେଇ ସାରିଲୁଣି ଯେତେବେଳେ, ନିଶ୍ଚୟ ତୁ ଦଣ୍ଡ ପାଇବୁ। ହାତ ଦେଖା, ହାତ ଦେଖା କହୁଛି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ।
ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।